ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ସ୍କୁଲରେ ମାଷ୍ଟର ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ, ବେକାରୀ ସମସ୍ୟା ବଢ଼ି ଚାଲିଛେ, ସରକାରକେ କିଛି ଚିନ୍ତା ନାଇଁନ। ବରପାଲି ନିକଟସ୍ଥ ଗାଁ ବନ୍ଦପାଲିର ପ୍ରାଇମେରୀ ସ୍କୁଲର ସେହି ଅବସ୍ଥା ରହିଛେ। ପ୍ରାୟ 8 ମାସ ତଲେ ଅଭିଭାବକମାନେ ତାଲା ପକାଇଥିଲେ ଆଉ ଆଜି 22 ଜୁଲାଇ ଦିନେ ଫିର୍ ତାଲା ପକାବାର ଲାଗି ବାଧ୍ୟ ହେଇଗଲେ। ଅନେକ ସମସ୍ୟା ଘେରରେ ଥିବା ଉକ୍ତ ସ୍କୁଲରେ 300 ଛାତ୍ରଛାତ୍ରୀ ପଢ଼ୁଛନ୍, ତଥାପି ମାଷ୍ଟରଙ୍କ ଅଭାବ ରହିଛେ। ଅନେକ ଥର ଅଭିଯୋଗ କଲା ପରେ ବି ପ୍ରଶାସନ ବଧିର ହେଇକରି ରହିଛେ। ଆସୁନ୍ ଦେଖମା ଉକ୍ତ ସ୍କୁଲର ଅବସ୍ଥା ଆଉ ଚିନ୍ତନ କର୍ମା ଯେ ହେନ୍ତା ଅବସ୍ଥାରେ ବିକାଶ କେନ୍ତା କରି ସମ୍ଭବ ଅଛେ। ଧନ୍ୟବାଦ, ଜୁହାର।
ଆମକୁ ମାଷ୍ଟର ଦିଅ, ଆମକୁ କୋଠା ଦିଅ, ଆମକୁ ମାଷ୍ଟର ଦିଅ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ମୋ ନାଁ ଶଙ୍ଖାଲି କହି।
ବନ୍ଦପାଲି ଗାଁର?
ବନ୍ଦପାଲିର।
ଆଜି ସ୍କୁଲରେ ତାଲା ପକା ହେଇଛେ, କାହିଁକି ଲାଗି କହିବେ?
ସ୍କୁଲ କମିଟିର ଭାଇସ୍ ଚେୟାରମ୍ୟାନ୍ ବି ଅଛେ ସ୍କୁଲରେ। ଆଉ ଆଜି ଏ ଗ୍ରୁପ୍ ପଞ୍ଚମ କ୍ଲାସ୍ ତକ୍ ଦୁଇଟା ଟିଚର୍ ଅଛନ୍, ଆଉ 6, 7, 8ରେ ତିନିଟା ଟିଚର୍ ଅଛନ୍। ବୋଲେ ସେଥିର୍ଲାଗି ଦୁଇ ଦୁଇଟା କ୍ଲାସ୍କେ ଗୋଟେ ଗୋଟେ କ୍ଲାସ୍ରେ ବସାବାର୍କେ ପଡ଼ୁଛି ଟିଚର୍ ଅଭାବ ଲାଗି। 1, 2 ଗୋଟେ କ୍ଲାସ୍ରେ ବସୁଛନ୍, 4, 5 ଗୋଟେ କ୍ଲାସ୍ରେ ବସୁଛନ୍। ସେଥିର୍ଲାଗି ଆମେ
ଆଚ୍ଛା, କ୍ଲାସ ରୁମ୍ର ବି ଅଭାବ ରହିছে।
କ୍ଲାସ୍ ରୁମ୍ର ବି ଅଭାବ ରହିଛି।
ଆଚ୍ଛା, 8 ମାସ ତଲେ ଆପଣମାନେ ଥରେ ଆର୍ ବନ୍ଦ କରିଥିଲେ, ସ୍କୁଲରେ ତାଲା ପକେଇଥିଲେ।
ହଁ।
ତାପରେ ତ ଟିଚର ଦିଆ ହେଇଥିଲା।
ଗୋଟେ ଟିଚର ଦିଆ ହେଇଥିଲା, ଗୋଟେ ଟିଚର ଇନ ଟ୍ରାନ୍ସଫର ହେଇଗଲେ। ଗୋଟେ ଟିଚର ଦିଆ ହେଇଥିଲା ଆଉ ଦୁଇଟା ଟିଚର ତାପରେ ଇନ ପଲାଲି। ବୋଲେ ଫେର୍ ଯେନ୍ ଅସୁବିଧା କି ଆହୁରି ଆଉ ଟିକେ ଅସୁବିଧା ହେଲା। ବୋଲେ ଇନ ହେନ୍ତା କରି ଆଡ଼ଜଷ୍ଟ କରି କରି ଦେମୁ ଦେମୁ ବୋଲୁଥିଲେ, ବେଲେ ପ୍ରାଇଭେଟ୍ ଟିଚର ଯୁଡ଼େ ରଖିକରି କାମ ଚଲଉଥିଲେ। ଇନ ଆଡ଼କେ ସେ ପ୍ରାଇଭେଟ୍ ଟିଚର ଯେନ୍ ରଖିବେ, ସେଟା କିଏ ଦେବା ସେ ପଇସା? ଏଇଟା ତ ଗଭର୍ଣ୍ଣମେଣ୍ଟ ସ୍କୁଲ ହେ ନା, ଥୋଡ଼େ ପ୍ରାଇଭେଟ୍ ଯେ ଗାର୍ଡ଼ିଆନ୍ ମାନଙ୍କୁ ପଇସା ମାଗି ପାରବେ କେଁ? ନା ମାଗି ପାରନ୍। ବୋଲେ ସେ ପ୍ରାଇଭେଟ୍ ଟିଚର ବି ରଖବାର୍ ଇହାଦିନେ ମୁସ୍କିଲ ହେଇଯାଉଛି। ବୋଲେ ସେଥିର୍ଲାଗି ଏଇଟା ତାଲା ପକେଇଛନ୍।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୋର୍ ନାଁ କାଲିଚରଣ ଦେବତା ଆଉ ମୁଇଁ ବନ୍ଦପାଲି ନୋଡାଲର ହେଡ଼ମାଷ୍ଟର। 6 ମାସ ହେଲା ମୁଇଁ ଆସିଛେ।
ଆଚ୍ଛା ମ୍ୟାଡ଼ାମ, ଯାହା ଯାହା ଅଭିଯୋଗ କଲେ ଏଟା ସବୁ?
ହଁ, ସତ। ଆର୍ ଆମର ପାଞ୍ଚଟା, ଆମେ ସାତଟା ଟିଚର ଥିଲୁ, ଜଣେ ରିଟାୟାର୍ଡ କଲେ ଆଉ ଜଣେ ରିଟ୍ରେଞ୍ଚରେ ପଡ଼ଲେ। ଆର୍ ଏଇ ବିଷୟରେ ଚେୟାରମ୍ୟାନ୍ ସାଙ୍ଗେ କଥାବାର୍ତ୍ତା ହେଇକିରି ମୁଇଁ ଆମର ବିଓ ସାଙ୍ଗେ ଯୋଗାଯୋଗ କରିଥିଲି। ସେ ଗୋଟେ ମାଷ୍ଟରଟେ ଦେଇଛନ୍, ଆଜି ସେ ଜଏନ୍ କଲେ। ଆଉ 8 ଦିନ ପରେ ଆଉ ଗୋଟେ ମାଷ୍ଟର ଦେଇ ବୋଲେ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆରୁ କୋଠାର ବି ଅଭାବ ଅଛେ ଆର୍ ବହୁତ ପ୍ରୋବ୍ଲେମ୍ ଅଛି ସ୍କୁଲର। ମାତ୍ର ଛଅଟା ପାଞ୍ଚଟା କୋଠା ଅଛେ, ଆମେ ଭାଗ କରିକି ତାହାକେ ପଢ଼ାପଢ଼ି କରୁଛୁ।
ତ ଛୁଆମାନଙ୍କର କୋର୍ସ କମ୍ପ୍ଲିଟ୍ ନାଇଁ
କମ୍ପ୍ଲିଟ୍ ତ ଇହାଦେ ଗୋଟେ ନୂଆ ପ୍ରୋଗ୍ରାମ ଚାଲିছে ଆମର ଉଜ୍ଜଳ ଉତ୍ଥାନ ବୋଲିକିରି, ସେ ତାର ପରେ ଆମର କୋର୍ସ ଆରମ୍ଭ ହେବା। ଆର୍ ହିନ୍ଦୀ ସଂସ୍କୃତ ପଢ଼ାବାର ଲାଗି କୌଣସି ଟିଚର ନାଇଁନ, ଆର୍ ଆମର ସବଜେକ୍ଟ ଟିଚର ନାଇଁନ। ଆମେ ଯିଏ ଜାଣା ପଢ଼େଇ ପାରିଲା ପଢ଼ଉଛୁ ଇନୁ।
ତ ଆପଣଙ୍କର ଡିମାଣ୍ଡ କାଣା ଅଛି ବର୍ତ୍ତମାନ?
ଆମର ଡିମାଣ୍ଡ ବୋଲେ ମାଷ୍ଟରଟା ବେଶୀ ଡିମାଣ୍ଡ ଆର୍ କୋଠା, କିନ୍ତୁ ଗୋଟେ ମାଷ୍ଟର ପାଇଲୁନ।
ହଁ ଭାଇ, ଆପଣଙ୍କର ନାଁ କହିବେ?
ରମେଶ ମେହେର।
ଆପଣ ପରିଚୟ ଦେବେ?
ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି।
ଚେୟାରମ୍ୟାନ୍। ଆଚ୍ଛା, ଏଇ ଏମପି ଫଣ୍ଡ ନୁ ଆପଣଙ୍କୁ ଦୁଇଟା କି ଚାରିଟା କୋଠା ବନାବା ଲାଗି ଯେନ୍ ଫଣ୍ଡ ଆସିଥିଲା, ସେଥିରେ କୋଠା କମ୍ପ୍ଲିଟ୍ ନାଇଁ ହେଇପାରିଲା?
ନାଇଁ, ଗୋଟେ କୋଠା ଆଟିଥିଲା ଇ ଆସିଥିଲା, ମୁଇଁ ସେ ଟାଇମ୍ରେ ନାଇଁ ଥାଇ, ଅନ୍ୟ ଚେୟାରମ୍ୟାନ୍ ଥିଲା। ସେ ଖାଲି ପଲସ୍ତର ଠାନୁ ବି କିଛି ନା କରି ଖାଲି ଛଞ୍ଚ କରି ବନେଇ ଦେଇଥିଲେ ଖାଲି। ସେଟାକେ ମୁଇଁ ଖର୍ଚ୍ଚା କରିକିରି ଫେର୍ ରିପେୟାରିଂ କରୁଛେଁ ସେ ଜିନିଷ।
ତ ଏଇଟା ରିପେୟାରିଂର ଫଣ୍ଡ କେନ୍ ଆଡ଼ୁ ଆସୁଛି?
ନାଇଁ ଆସେ, ମୁଇଁ ନିଜେ ହାତୁ ବାହାର କରିକି କରିଛି।
ନିଜର ହାତୁ କରୁଛି?
ହଁ। କ୍ୱାର୍ଟର ଅଭାବର ଲାଗି ମାଷ୍ଟର ମାନେ କହିଲେ ଧୁଇଲ ବାରିରେ ବସୁଛନ୍ ବୋଇଲେ ଯେ ମୁଇଁ ନିଜେ ହାତୁ ଟଙ୍କା ଖର୍ଚ୍ଚା କରିଛେଁ ଆର୍ କରିଛେଁ ସୁରାଦି।
ତ ଆପଣ ଉଚ୍ଚାଧିକାରୀ ମାନଙ୍କୁ ଅଭିଯୋଗ ନାଇଁ କରି?
ନାଇଁ କରିଛୁ, ନାଇଁ ଶୁଣବାର୍ କିଏ। ମାଷ୍ଟରର ଲାଗି ବି collector office, DO office, BO office ସମସ୍ତଙ୍କ ଟାନ୍ ଯାଇଛେ। ସବୁ କାଗଜପତ୍ର ମୋ ଠାନେ ବି ଅଛି, କିଏ ନାଇଁ ଶୁନି। ଇହାଦେ ଯେତେବେଲେ ତାଲା ଦେମୁ ବୋଇଲୁ, ଆଜ ଗୋଟେ ଜଏଣ୍ଟ କରବେ ବୋଲଛନ୍, ଆଜ ଗୋଟେ ଦେଇଛନ୍, ଆଉ ଫେର୍ ଗୋଟେ 8 ଦିନ ଛାଣିକରି ଦେମୁ ବୋଲଛନ୍। ହଁ, ଆର୍ ଗୋଟେ କଥା, ଆମର ନୁ ଛୋଟ ସ୍କୁଲ ମାନଙ୍କୁ ଯେନ 40-50ଟା ଛୁଆ ଅଛନ୍, ସେଙ୍କେ 40-50 ହଜାର ଲେଖା ହେଇଛି। ଆମର ସ୍କୁଲକେ 7,500 ଟଙ୍କା ହେଇଛି। ଆମେ ଦରି କେତେଟା ଘିନମୁ, ଚକ୍ ଡଷ୍ଟର କେନ୍ତା କରି ଘିନମୁ, ସେ ଖାତା ରେଜିଷ୍ଟର କେନ୍ତା କରି ଘିନମୁ, ସେଟା ବିଓ ଆଜ୍ଞା ହେଲେ ଆମକୁ ବତାବେ ସେଟା। ନହେଲେ ସେ ପଇସା ଆମେ ଦେମୁ ବିଓ ଆଜ୍ଞାକୁ 7,500 ଟଙ୍କା ମୁଇଁ ଇହା ଦେମି ଯେ ସେ ସବୁ ଜିନିଷ ଘିନି ଦେବେ ଆର୍ ଯିବେ। ସେ କଥା ଆମର ଦାବି ହେ ଏଇଟା।
ହଁ, ଆର୍ ମାଷ୍ଟର ଆଠଟା କ୍ଲାସ୍ କେ ଆଠଟା ମାଷ୍ଟର ଦରକାର, 300 ଛୁଆ ଅଛନ୍।
କାଣା କାଣା ଅସୁବିଧା ଅଛି କହ।
ଆମର ଖାଲି ଗୁଟେ ଯୁଡ଼େ କ୍ଲାସ୍ ହଉଛେ, ନାଇଁ ହେଇପାରବା। ଆଉ ଆମକୁ ତିନି ଚାରିଟା ମାଷ୍ଟର ଦରକାର। ଆଉ ଚକ୍ ଡଷ୍ଟର ଘିନବାର୍ ପଇସା ନାଇଁ ହେବା, ଆମେ ତଲେ ବସୁଛୁ, ଦରି ନାଇନ।
ଦରି ବି ନାଇନ। ଆର୍ କୋଠା?
ଆମର ସ୍କୁଲ ନ କୋଠା ନାଇନ, ଆମେ ତଲେ ବସୁଛୁ, ଦରି ବି ନାଇନ।
କେନ୍ କେନ୍ ବିଷୟର ଶିକ୍ଷକ ନାଇନ ତମର?
ହିନ୍ଦୀ ଓ ସଂସ୍କୃତ।
ବେଲେ ବିଲକୁଲ ପାଠ ନାଇଁ ହେବାର ହିନ୍ଦୀ ଆଉ ସଂସ୍କୃତର? କିଏ ପଢ଼ଉଛେ?
ବିକ୍ରମ ସାର୍, ବାଲକୃଷ୍ଣ ସାର୍ ପଢ଼ଉଛନ୍।
ତ ସେମାନେ ଠିକ୍ ପଢ଼ଉଛନ୍ କି ହେନ୍ତା ଅଧା ପନ୍ଥିଆ?
ହେନ୍ତି ପଢ଼ଉଛନ୍।